ଖାଲିଥିବା ସରକାରୀ କ୍ବାର୍ଟରକୁ ପୁଣି ଜବରଦଖଲ ଅଭିଯୋଗ। ରାଜଧାନୀରେ ୟୁନିଟ ୨ ଅଞ୍ଚଳରେ ଥିବା ସରକାରୀ କ୍ବାର୍ଟର୍ସକୁ କିଛି ବ୍ୟକ୍ତି ଜବରଦଖଲ କରିବା ଅଭିଯୋଗ ପରେ ପୁଣି ଉଚ୍ଛେଦ କରିବାକୁ ପହଞ୍ଚିଲା ବିଡିଏ ଏବଂ ଜିଏ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଏହି ଅଞ୍ଚଳରେ ପ୍ରାୟ 15ଟି ସରକାରୀ କ୍ବାର୍ଟରକୁ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଖୁବଶୀଘ୍ର ଏହା ଜବରଦଖଲ ମୁକ୍ତ ହେବ ବୋଲି କହିଛି ଟିମ୍।
ଆମେ ରହିନୁ ଜବରଦସ୍ତି। ଖାଲି ପଡିଥିଲା, ରହିଥିଲେ ପିଲାମାନେ, ଆଖି ନଷ୍ଟ ହେଲା ବୋଲି।
ସରକାର ତାଙ୍କ କ୍ୱାର୍ଟରରୁ କାଢିବେ।
କାଢିବ ତ କାଢିବ, କି ମନା କଲେ କି? ଆଉ ଗୋଟେ ଆଉ କେତେ ଦିନ ରହିଥିଲେ, ଘରଟା ଭଡା ନେଇଥିଲେ, ତାଙ୍କେ ବାହାରି ଯାଇଥାନ୍ତେ। ଏତିକି ତ, ଆଉ କଣଟା, ଆଉ କଣ?
ଆପଣ ରହିଲେଣି, ଆହୁରି ଭଡା।
ଆଉ ଭଡା ତ ପାଉନାହାନ୍ତି ନା କୋଉଠି।
ବୋଲି ଯୋଉଠି ନାହିଁ ଯାଇ ସେଇଠି ରହିଯିବେ ଅନ୍ୟ ଘରେ।
କୋଉଠି ଆମେ ରହିବୁନୁ କ୍ୱାର୍ଟରରେ। ମୋ କ୍ୱାର୍ଟରରେ କାହାର ଜବରଦସ୍ତି ରହିବିନି। ମୁଁ ଏଇଟା 50 ବର୍ଷ ରହିଲିଣି, କାହାର ଚୋରି ନାହିଁ, ନାରୀ ନାହିଁ, ଖଣ୍ଟ ନାହିଁ, ଦଗଲବାଜି ନାହିଁ, କାହାର କରିବିନି ଟୋଟାଲ। ହଁ, ରହୁଥିଲି, ମୁଁ ରହୁନଥିଲି, ମୋ ତ ଗଛ ମୂଳେ ପଡିଛି। ପିଲାମାନେ ଆଖି ଦୁଶୁନି ବୋଲି।
ବାହାରୁଛି ଭିତରୁ ଜିନିଷ କଢା ହଉଛି।
ଆଉ ତାଙ୍କର ଜିନିଷ ତାଙ୍କ କାଢିବେନି, ମୋ ଜିନିଷ କାଢୁଛି କି ମୁଁ ବାହାରୁଛି କି? ତାଙ୍କ ଜିନିଷ ତାଙ୍କର ରଖିଦେଲେ ଶୋଇବେନି, ବସିବେନି, ଖାଇବେନି ଉଷବାସ କରିକି। ମୋ ଏଇ ତ ଗଛ ମୂଳେ ପଡିଛି, ମୋ ଦେଖ ଚାଲିଲା ଗଛ ମୂଳେ ପଡିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଅଞ୍ଚଳରେ ଆପଣଙ୍କୁ କହିପାରିବି ପ୍ରାୟ 15ରୁ ଅଧିକ ସରକାରୀ କ୍ୱାର୍ଟରକୁ ଯାହାକି ଜବରଦଖଲ ରହିଥିଲା, ତାକୁ ଆଜି ଜବରଦଖଲ ମୁକ୍ତ କରୁଛନ୍ତି ଜିଏ ଏବଂ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ମିଳିତ ଭାବରେ। ଏବଂ ଯାହା ଚିତ୍ର ଆମେ ଦେଖିପାରୁଛୁ, କିଛି କିଛି କ୍ୱାର୍ଟରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ କ୍ୱାର୍ଟର ଗୁଡ଼ିକ କି ଦୀର୍ଘ ଦିନ ହେବ ଖାଲିରେ ପଡି ରହିଛି, ସେଇ କ୍ୱାର୍ଟରରେ ଯଦି ଆପଣଙ୍କୁ କହିପାରିବି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହୁଛନ୍ତି। ଆଉ କିଛି କ୍ୱାର୍ଟର ଆମେ ଦେଖିବାକୁ ମିଳୁଛି ଯେ ଯେଉଁ କ୍ୱାର୍ଟରରେ ଯେଉଁମାନେ ବୁଲା ବିକାଳି ରହୁଛନ୍ତି, ସେମାନେ ତାଙ୍କ ପରିବାରକୁ ଧରି ରହିଛନ୍ତି ଏବଂ ଜୋର ଜବରଦସ୍ତ ସେମାନେ କ୍ୱାର୍ଟରରେ ରହିଛନ୍ତି ଏବଂ ତାକୁ ଆଜି ଜବରଦଖଲ ମୁକ୍ତ କରାଯାଉଛି, ଯୋଉଠିକି ବିଡିଏ ଏବଂ ଜିଏର ଉଭୟ ଟିମ୍ ପହଞ୍ଚିଛନ୍ତି। ଏବଂ ଉଭୟ ଟିମ୍ ପହଞ୍ଚି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, ଯୋଉମାନେ କି ଏଇ କ୍ୱାର୍ଟରକୁ ଦୀର୍ଘ ଦିନ ଧରି ମାଡି ବସି ରହିଛନ୍ତି, ସେମାନଙ୍କର ଖାଲି କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବି, କାରଣ ବର୍ତ୍ତମାନ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆଉ ସ୍କ୍ୱାଡ ଆସି ପହଞ୍ଚିଛନ୍ତି, ତାଙ୍କୁ କଢାହଉଛି। ଆପଣ କେତେ ଦିନ ହେଲା ଏଇ କ୍ୱାର୍ଟରରେ ରହୁଛନ୍ତି?
ବର୍ଷେ ହେଲାନି ରହିଲୁ ନା, ବର୍ଷେ ଆଜ୍ଞା। ପୁରା ଏମିତି ଅଳିଆ ସଫା କରିଛି, ମାନେ କଳ୍ପନା କରିପାରିବେନି। ଏମିତି ଆମକୁ ହନ୍ତସନ୍ତ କରିକିନା ଦେଖ ଜିନିଷ ପତ୍ର କେମିତି ବାହାର କରିବୁ। ଲେବର ଲୋକ, ଗରିବ ଲୋକ, ଦେଖ ଆଜ୍ଞା, ଆମେ କଣ ଖାଉଛୁ କି କଣ ଟିକେ?
ଏ କ୍ୱାର୍ଟର ଆଜ୍ଞା, ଏ କ୍ୱାର୍ଟର ଆଜ୍ଞା, ଏ କ୍ୱାର୍ଟର ହଉଛି ସରକାରୀ କ୍ୱାର୍ଟର। ଏ କ୍ୱାର୍ଟରରେ ବିନା ଭଡାରେ, ବିନା ଆଲଟମେଣ୍ଟ ନହେଲେ ଆପଣ କେମିତି ରହିପାରିବେ?
ମା, ଗରିବ ଲୋକ ଆମେ, ଯାହାହେଲେ ବି ତ ବାହାରେ ଯେମିତି ଚଳୁଥିଲୁ ଏମିତି ଚଳିକିନା ରହିବା ଲୋକ।
କେମିତି ଏ କ୍ୱାର୍ଟର ପହଞ୍ଚିଲେ, କେମିତି ପାଇଲେ ଏଠା?
ଏଠି ଆମେ ରହୁ, ମୁଁ ଆଗରୁ ରହୁଥିଲି କାମରେ, କିନ୍ତୁ ଏରାକ ସବୁ ଖୋଲା ମେଲା। କହିଲି ଯେ ଆଉ ମାଗଣା ଟିକେ ଘର, ଆଉ ଆମେ ଚଳିଯିବା।
ତାଲା ପଡିନଥିଲା?
ନାହିଁ।
ଖାଲି ପଡିଛି?
ଖାଲି ପୁରା।
କେତେ ଖାଲି ପଡିଛି?
କେତେ ଅଳିଆ, ଇଏ ଭଗବାନ! ଆମେ ଏଇ ମ୍ୟୁନିସିପାଲିଟି ବାଲା ବୋଲି କେସ୍ ବାଲା ଯୋଉ ନୁହଁ, ଆମେ କି କମ ଝଗଡା କରୁଛି? ଏଟା କାହିଁ ତମେ ଅଳିଆ ଗୁଡାକ ପକଉଛ? ଅଳିଆ ଘର ଭିତରୁ ଏମିତି ଆପଣ ବି ଜାଣିପାରିବେ। 15 ଦିନ ପରେ ଏ ଘର ଦେଖିବେ ଆଇକିନା, ତାଲା ମାରିକିନା ଯାଉଛନ୍ତି। 15 ଦିନ ପରେ ଅଳିଆ ଦେଖିବେ କେମିତିଆ, ଏ ଘରର ପତ୍ର କେମିତି ଦେଖିବେ। ଏଠିକି ଲୋକ ଆସିବେନି ଆଉ।
ଘରେ ବିଜୁଳି କନେକ୍ସନ ରହିଥିଲା?
ନାଇଁ।
କି କାଠ ଯୋଡେ ରୋଷେଇ କରି ଲେବର ମିସ୍ତ୍ରୀ ହେଇକି ଆମେ ଏଇଟା କାମ କରିକି ଚଳୁଥିଲୁ। କି କରେଣ୍ଟ ନାହିଁ ତ କିଛି ନା, ଖାଲି ଆମେ ଲାଟ୍ରିନ୍ ବାଥରୁମ ବାହାରେ ଯାଉଛୁ, ମହମବତୀ ଆଣି କ୍ୟାଣ୍ଡେଲ ଆଣିକି ଜଳେଇକି ଆଗେ ଟିକେ ସାତି ଶୁକ୍ର ଘର ସଫାସୁତୁରା କରିକି ଆମେ ରହିଛୁ ଆଜ୍ଞା। ଆମେ ଚୋରି ନାହିଁ କି ଦାରି ନୁହଁ, କେହି ଧନ୍ଦାରେ ଆମର ନୁହଁ।
ତ ଆଜି ଆପଣ ଯେତେବେଳେ କଢା ଯାଉଛି, ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କ କ୍ୱାର୍ଟର ନୁହେଁ, ମୋ କଥା ଶୁଣି ସାରନ୍ତୁ। ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଇନି, କିନ୍ତୁ ଆପଣଙ୍କୁ କଢା ଗଲା ବେଳେ ଆପଣ ମାନେ ବିରୋଧ କରୁଛନ୍ତି।
ଆମେ ଆଜ୍ଞା କାଢି ଦେଇଥିଲୁ। ତମ ଯେଉଁ ବି ଗାଡି କାହିଁକି ଆସିକି ମୋର ସାମାନ ନେଉଛନ୍ତି କଣ ସେ?
ବିରୋଧ ଆଜ୍ଞା ଶୁଣନ୍ତୁ ସାର୍।
ଆସିକି ଗାଡିରେ ଲଗେଇ
4 ଦିନ 8 ଦିନ ଆମକୁ ଟାଇମ ଦେଇଥାନ୍ତେ, ଆମେ କାଢିଥାନ୍ତୁ ସଙ୍ଗେ ସାଙ୍ଗେ କାଲି।
ଜୋର ଜବରଦସ୍ତି କେହି ନାହାନ୍ତି, ସରକାରଙ୍କ ଘରେ ଜୋର ଜବରଦସ୍ତି ପଶିକି ରହିଛନ୍ତି। ଆପଣଙ୍କୁ ସେଥିରେ 8 ଦିନ ସମୟ କେମିତି ଦିଆଯିବ?
ଆମେ ଓହୋ, ସରକାର ଆସିଲେ ବୋଲି ସରକାର କିଛି କରିନଥିଲୁ ଆମେ।
ଆସିବେ କାଢିଦେବେ ନା ଆପଣ?
ଦେବା ଦରକାର ନା। ଗୋଟାଏ ଦିନରେ କେମିତି, 2 ଦିନ କି ଗୋଟେ ଦିନ ଆମେ କୁଆଡେ ଯାଇଥିବୁ କାମକୁ।
ଇଏ ହେଉଛି ପ୍ରତିକ୍ରିୟା ଯାହାକୁ କି ଆପଣ ଦେଖିପାରୁଛନ୍ତି। ଏବଂ ଏଇ ଗୋଟିଏ ସ୍ଥାନ ନୁହେଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରା ୟୁନିଟ ୨ ଅଞ୍ଚଳରେ ଏଭଳି ଅଧିକାଂଶ କ୍ୱାର୍ଟର ରହିଛି, ଯୋଉ କ୍ୱାର୍ଟରକୁ କି ଜବରଦଖଲ କରାଯାଇଛି। ଏବଂ ତାକୁ ଯଦି ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱରରେ ଥିବା ଅନେକ ବୁଲା ବିକାଳୀଙ୍କ କଥା କୁହନ୍ତୁ ଅବା ଲେବର ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ଯୋଉମାନେ ଏଠାରେ କାମ କରିବାକୁ ଆସୁଛନ୍ତି, ସେମାନେ ୟାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏବଂ ବିଡିଏ ତରଫରୁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିପାରିବି, ଜିଏ ଏବଂ ବିଡିଏର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବରେ ପୂର୍ବରୁ ମଧ୍ୟ ଏଭିକ୍ସନ କରାଯାଇଥିଲା ଏବଂ ଏଭିକ୍ସନ କରାଯାଇ।
ଏଇଭଳି ଅନେକ ସରକାରୀ କ୍ୱାର୍ଟରକୁ ଜବରଦଖଲ ମୁକ୍ତ କରାଯାଇଥିଲା, କିନ୍ତୁ ଏଭଳି ଅନେକ କ୍ୱାର୍ଟର ରହିଛି ଯାହାକି ରାଜଧାନୀ ଭୁବନେଶ୍ୱରରେ ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି। ଯୋଉ କ୍ୱାର୍ଟର ଗୁଡ଼ିକର କି ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ସେ କ୍ୱାର୍ଟର ଗୁଡ଼ିକରେ ଗୋଟେ ପ୍ରକାର ଉଇ ହୁଙ୍କା ହେଇଗଲାଣି ଏବଂ ସେ କ୍ୱାର୍ଟର ଗୁଡ଼ିକରେ, ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠିକି ଗ୍ରିଲ ରହିଥିଲା, ଅର୍ଥାତ୍ ମୁଖ୍ୟ ଫାଟକ ଯେଉଁ ଗୁଡ଼ିକ ରହିଥିଲା, ସେ ଫାଟକ ଗୁଡ଼ିକ ମଧ୍ୟ ଭାଙ୍ଗିକି ତା ପରିସ୍ଥିତି ମଧ୍ୟ ସଙ୍ଗୀନ ଅବସ୍ଥାରେ ହେଇଯାଇଛି ଏବଂ ସେଇ କ୍ୱାର୍ଟର୍ସ ଗୁଡ଼ିକକୁ ଚୋରି ମଧ୍ୟ ଲାଗୁଛି। ତେଣୁ ଏଇଭଳି ଅନେକ କ୍ୱାର୍ଟର୍ସ ରହିଛି, ଯୋଉ କ୍ୱାର୍ଟର୍ସ ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେ କ୍ୱାର୍ଟର୍ସରେ ଅନେକ ବୁଲାବିକାଳୀଙ୍କ କଥା କୁହନ୍ତୁ ଅବା କୁହନ୍ତୁ ଲେବର ଶ୍ରେଣୀର ଲୋକମାନେ, ଯୋଉମାନେ କି ନିଜ ଅକ୍ତିଆରରେ ରଖିଛନ୍ତି, ସେମାନେ ସେଠାରେ ରହୁଛନ୍ତି ଏବଂ ଯେତେବେଳେ ଆଜି ସରକାରଙ୍କ ତରଫରୁ ତାକୁ ଉଚ୍ଛେଦ କରାଯାଉଛି, ସେମାନେ ତାକୁ ବିରୋଧ କରୁଛନ୍ତି। ସେମାନଙ୍କର ଆକ୍ରୋଶ, ସେମାନଙ୍କ ରାଗ, ଯାହାକି ଆପଣ ସିଧାସଳଖ କ୍ୟାମେରାରେ ଦେଖିପାରୁଥିଲେ। ସରକାରଙ୍କ ତରଫରୁ କାହିଁକି ସେମାନଙ୍କୁ ସମୟ ଦିଆଯାଉନାହିଁ କ୍ୱାର୍ଟର ଖାଲି କରିବା ପାଇଁ, ସେ ନେଇ ମଧ୍ୟ ସେମାନେ ଯୁକ୍ତି ବାଢୁଛନ୍ତି ଏବଂ ଭୂମିହୀନ ବୋଲି ନିଜକୁ କହିବା ସଙ୍ଗେ ସଙ୍ଗେ ସେମାନେ ସମୟ ମାଗୁଛନ୍ତି। କିନ୍ତୁ ୟା ଭିତରେ ଯଦି ଆପଣଙ୍କୁ କହିପାରିବି, ଏଭଳି ଅନେକ ସରକାରୀ କ୍ୱାର୍ଟର୍ସ ରହିଛି ଯାହାକି ଜବରଦଖଲରେ ରହିଥିଲା ଏବଂ ଆଜି ସେଇ ସବୁ କ୍ୱାର୍ଟର୍ସ ଗୁଡ଼ିକ ପ୍ରାୟତଃ ଆପଣଙ୍କୁ କହିପାରିବି ୟୁନିଟ 2 ଅଞ୍ଚଳରେ ପ୍ରାୟତଃ ଆଜି 15ରୁ ଅଧିକ ସରକାରୀ କ୍ୱାର୍ଟର୍ସ ରହିଛି, ଯେଉଁଗୁଡ଼ିକ କି ପରିତ୍ୟକ୍ତ ଅବସ୍ଥାରେ ପଡି ରହିଥିଲା ଏବଂ ଯେଉଁଗୁଡ଼ିକ କି ଆପଣଙ୍କୁ କହିପାରିବି ଲୋକମାନେ ନିଜ ଅକ୍ତିଆରକୁ ନେଇଥିଲେ, ସେଇଗୁଡ଼ିକ ଆଜି ଖାଲି କରାଯାଉଛି। ଉଭୟ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ଜିଏ ବିଭାଗ ମିଳିତ ଭାବରେ ଏଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ପ୍ରାୟ 15ରୁ ଅଧିକ କ୍ୱାର୍ଟରରୁ ଯୋଉ ଲୋକମାନେ ଜବରଦଖଲ କରି ରହିଥିଲେ, ସେମାନଙ୍କୁ ଖାଲି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।